ରାୟଗଡ଼ା ଜିଲ୍ଲା ସ୍ବତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଜିଲ୍ଲା ସ୍ତରୀୟ ସାଂସ୍କୃତିକ ମହୋତ୍ସବ ସହରର ଜିସିଡି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ପ୍ରଦୀପ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ସମସ୍ତ 23 ଗୋଟି ସ୍ବତନ୍ତ୍ର ଉନ୍ନୟନ ପରିଷଦରେ ଏହିଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ଆଦିବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ଏହି ଉତ୍ସବର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନେ ଆଦିବାସୀଙ୍କ ବିକାଶ ନେଇ ରାଜ୍ୟ ସରକାରଙ୍କର ମହତ୍ତ୍ୱ କାର୍ଯ୍ୟ ନେଇ ଆଲୋକପାତ କରିଥିଲେ। ପରେ ସ୍ଥାନୀୟ ଏବଂ ଅନ୍ୟ ଜିଲ୍ଲାରୁ ଆସିଥିବା ଆଦିବାସୀମାନଙ୍କ ଲୋକନୃତ୍ୟକୁ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ମିଶନ ଶକ୍ତି ମା'ମାନଙ୍କ ଦ୍ୱାରା ତିଆରି ସାମଗ୍ରୀ ବିକ୍ରି ବଟାର ବ୍ୟବସ୍ଥା ହୋଇଛି।
ଜିଲ୍ଲା ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ପ୍ରତ୍ୟେକ ବ୍ଲକରେ ଆମର ଆଦିବାସୀ ମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିବା ପାଇଁ ଏଇଭଳି କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ବ୍ଲକରେ ହାତକୁ ନେଇଛୁ। ସ୍ପୋର୍ଟସ କାର୍ଯ୍ୟକ୍ରମ ହେଇସାରିଲାଣି ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକରେ ସରିଲା, ଆଜି ଜିଲ୍ଲା ସ୍ତରରେ ଆସିକି ପହଞ୍ଚିଛି। ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି, ଆଦିବାସୀ ଯୁବକ ଯୁବତୀ ମାନଙ୍କର ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ କିପରି ଭାବରେ ଲୋକଲୋଚନକୁ ଆଣିବା, ତାର ଏଇ ପ୍ରୟାସ କରୁଛି ସ୍ବତନ୍ତ୍ର ଉନ୍ନୟନ ପରିଷଦ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ।
ଆଜି ରାୟଗଡ଼ା ଜିଲ୍ଲା ସ୍ତରୀୟ ଜନଜାତି ସାଂସ୍କୃତିକ ମହୋତ୍ସବ ପାଳନ କରୁଛି। ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଆଦିବାସୀ ଭାଇ ଭଉଣୀ, ସମସ୍ତ ଜନଜାତି ଭାଇ ଭଉଣୀମାନଙ୍କ ତରଫରୁ ନିଶ୍ଚିତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି ମୁଁ। ଆଜି ଏଇ ଜନଜାତି ସଂସ୍କୃତି ମହୋତ୍ସବରେ ଆମ ସହିତ ଏଠିକା ସ୍ଥାନୀୟ ବିଧାୟକ ଏବଂ ଆଡଭାଇଜର ପ୍ରଦୀପ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିତ ସମସ୍ତେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଏଇ ସାଂସ୍କୃତିକ ସମାରୋହର, ଏଇ ମହୋତ୍ସବର।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odisha.